ସୁଜି ଆଉ ଚୁଡ଼ାରେ ତିଆରି ଜଳଖିଆ ହେଲ୍ଦି ରହିବା ସହିତ ଟେଷ୍ଟି ରହିବ। ସବୁଦିନ ଯଦି ଗୋଟେ ପ୍ରକାର ଜଳଖିଆ ଖାଇ ଖାଇ ବୋର୍ ହେଉଛନ୍ତି ଆଉ କିଛି ହେଲ୍ଦି ଟେଷ୍ଟି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରେସିପିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ହେଲ୍ଦି ରହିବା ସହିତ ଟେଷ୍ଟି ମଧ୍ୟ ରହିବ। ଏ ଜଳଖିଆକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା। ତ ପ୍ରଥମେ ଜଳଖିଆ ପାଇଁ ଏଠି ଆମେ ଗୋଟେ ଆଳୁ ମସଲା ତିଆରି କରିନେବା। ସେଥିପାଇଁ ଦେଖନ୍ତୁ, 3ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ରଖିଛି। ତା ସହିତ ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ପିଆଜ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ଏଇଠି ମୁଁ ଗ୍ରେଟ୍ କରି ନେଇଛି। ତା ସହିତ 3ଟା ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁକୁ ମଧ୍ୟ ଏଇଠି ମୁଁ ଗ୍ରେଟ୍ କରିକି ରଖିନେଇଛି। ଏଇଠି ଆପଣମାନେ ଆଳୁ, ଗାଜର, ପିଆଜ କମ୍ ବେଶୀ କରିପାରିବେ। ଏବେ ଆମେ ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ 2 ଚାମଚ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଅଧ ଚାମଚ ସୋରିଷ ପକାଇକି ସୋରିଷକୁ ଭଲ ଭାବରେ ଫୁଟାଇ ନେବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କା ଦେବା। ତା ସହିତ କିଛି ଭୃସଙ୍ଗ ପତ୍ର ପକାଇକି କିଛି ସେକେଣ୍ଡ ଭାଜି ନେବା। ଏବେ ଆମେ ଏଥିରେ ପକାଇଦେବା କାଟିକି ରଖିଥିବା ପିଆଜ। ପିଆଜକୁ ଏଇଠି ମୁଁ ଛୋଟ ଛୋଟ କରିକି କାଟିକି ଦେଇଛି। ତାପରେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ପିଆଜର କଞ୍ଚା ଅଂଶ ମରିବା ଯାଏଁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଟିକେ ଭାଜି ନେବା। ପିଆଜକୁ ବେଶୀ ଲାଲ କରିବାନି ନା ବେଶୀ ପୋଡ଼ିବାନି। ତ ଦେଖନ୍ତୁ, ଏଇଠି 1ରୁ 1.5 ମିନିଟ୍ ହେଇଗଲାଣି, ପିଆଜ ଟିକେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ଗ୍ରେଟ୍ କରିକି ରଖିଥିବା ଗାଜରକୁ ଦେଇଦେବା। ତା ସହିତ ଗ୍ରେଟ୍ କରିକି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା। ତାପରେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ବିନା କଭର୍ କରିକି ପିଆଜ, ଆଳୁ ଓ ଗାଜରକୁ ଭଲ ଭାବରେ ଟିକେ ଭାଜି ନେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଦେଖନ୍ତୁ, ପାଖାପାଖି 3 ମିନିଟ୍ ହେଇଗଲାଣି ଗାଜର, ପିଆଜ, ଆଳୁକୁ ଭାଜିବାର। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତା ସହିତ ଛୋଟ ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ କରି ପାଉଡ଼ର ପକାଇବା। ଏଇଠି ଆପଣମାନେ କେତିକି ରାଗ ଖାଇବେ, ସେଇ ହିସାବରେ ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରିବେ। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଏସବୁକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ କ'ଣ କରିବା ନା କଭର୍ କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ଆଳୁ, ପିଆଜ ଓ ଗାଜରକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କଭର୍ ଖୋଲିକି ଟିକେ ଗୋଳେଇ ନେଉଥିବେ। ତ ଦେଖନ୍ତୁ, ଏଇଠି ପାଖାପାଖି 3 ମିନିଟ୍ ହେଇଗଲାଣି। ଏବେ କଭରକୁ ଖୋଲି ନେବା, ଟିକେ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ଗାଜର, ଆଳୁ, ପିଆଜ ଭଲ ଭାବରେ ସିଝି ଯାଇଛି, ଭଲ ଭାବରେ ଭାଜି ହେଇଗଲାଣି। ଯେହେତୁ ଏଇଠି ଆମେ ଆଳୁ ଓ ଗାଜରକୁ ଗ୍ରେଟ୍ କରିଦେଇଥିଲେ, ସେଥିପାଇଁ ସିଝିବା ପାଇଁ ବେଶୀ ଟାଇମ୍ ଲାଗିଲାନି। ତ ଦେଖନ୍ତୁ, ଏଇଠି ଆମର ଆଳୁ, ପିଆଜ, ଗାଜର ଭଲ ଭାବରେ ଭାଜି ହେଇଯାଇଛି। ଏବେ କ'ଣ କରିବା ନା ଫ୍ଲେମ୍କୁ ଅଫ୍ କରିଦେବା। ଏ ଭଜା ହେଇଥିବା ଗାଜର, ଆଳୁ, ପିଆଜକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତ ଦେଖନ୍ତୁ, ବାହାର କରିଦେଇଛି। ଏବେ କ'ଣ କରିବା ନା ଆଳୁ ମସଲାକୁ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଗୋଟେ ମିକ୍ସିଂ ବାଉଲଟେ ନେବା। ତାପରେ ଗୋଟେ ମେଜରିଂ କପ୍ରେ ଏଇଠି ଆମେ 1 କପ୍ ଚୁଡ଼ା ନେବା। ଏଇଠି ମୁଁ 1 କପ୍ ଚୁଡ଼ା ନେଇଛି। ଆପଣମାନେ ଏଇଠି ଚୁଡ଼ା କମ୍ ବେଶୀ କରିପାରିବେ। ଏବେ ଆମେ ଚୁଡ଼ାକୁ 2ରୁ 3 ଥର ଭଲ ଭାବରେ ଟିକେ ଧୋଇ ନେବା। ତ ଦେଖନ୍ତୁ, ଏଇଠି ମୁଁ ଚୁଡ଼ାକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ କ'ଣ କରିବା ନା ଯେଉଁ କପ୍ରେ 1 କପ୍ ଚୁଡ଼ା ନେଇଥିଲେ, ସେଇ କପ୍ରେ ଏବେ ଆମେ 1 କପ୍ ସୁଜି ଦେବା। ଗ୍ରାମ୍ସରେ କହିଲେ 250 ଗ୍ରାମର ସୁଜି। ଏଇଠି ଆପଣମାନେ ସୁଜି କମ୍ ବେଶୀ କରିପାରିବେ। ତାପରେ ଏଇଠି ଆପଣମାନେ ଯେକୌଣସି ସୁଜି ମଧ୍ୟ ନେଇପାରିବେ, ଯେମିତିକି ମୋଟା ଦାନା ବାଲା ହେଉ ବା ସରୁ ଦାନା ବାଲା ହେଉ। ଏବେ କ'ଣ କରିବା ନା ଯେଉଁ କପ୍ରେ 1 କପ୍ ସୁଜି ଦେଇଥିଲେ, ସେଇ କପ୍ରେ ଏଇଠି ଆମେ 1 କପ୍ ପାଣି ଦେବା। ପାଣି ଦେଇକି ସୁଜି ଓ ଚୁଡ଼ାକୁ ଭଲ ଭାବରେ ଗୋଳେଇ ନେବା। ସୁଜି ଓ ଚୁଡ଼ାରେ ତ ଆପଣମାନେ ବହୁତ ପ୍ରକାର ରେସିପି ବନାଉଥିବେ। ଗୋଟେ ଥର ଏ ପ୍ରୋସେସ୍ରେ ଏ ଜଳଖିଆକୁ ବନାନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ତ ଦେଖନ୍ତୁ, ଚୁଡ଼ା ଓ ସୁଜିକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ କ'ଣ କରିବା ନା କଭର୍ କରିବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସୁଜି ଓ ଚୁଡ଼ାକୁ ଟିକେ ବତୁରିବା ପାଇଁ ଛାଡ଼ିଦେବା। ତ 3ରୁ 4 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସୁଜି ଆଉ ଚୁଡ଼ା ଏଠି ଭଲ ଭାବରେ ବତୁରି ଯାଇଛି। ଦେଖନ୍ତୁ, ହାତରେ ଧରିଲା ବେଳକୁ କେତେ ସଫ୍ଟ ଲାଗୁଛି। ତାମାନେ ସୁଜି ଚୁଡ଼ା ଏଠି ବହୁତ ଭଲ ଭାବରେ ବତୁରି ଯାଇଛି। ଏବେ କ'ଣ କରିବା ନା ଗୋଟେ ବଡ଼ ମିକ୍ସିଂ ଜାର୍ଟେ ନେବା। ତାପରେ ଏଇ ବତୁରେଇକି ରଖିଥିବା ସୁଜି ଆଉ ଚୁଡ଼ା ସବୁକୁ ଏଥିରେ ଦେଇଦେବା। ତ ଦେଖନ୍ତୁ, ସବୁଯାକ ଚୁଡ଼ା ଆଉ ସୁଜିକୁ ଏଥିରେ ଦେଇଦେଇଛି। ଏବେ କ'ଣ କରିବା ନା ଅଧା କପ୍ ପାଣି ଦେବା। ତାପରେ ସୁଜି ଆଉ ଚୁଡ଼ାକୁ ଭଲ ଭାବରେ ଚିକଣ କରିକି ଏଇଠି ଆମେ ବାଟିକି ନେଇ ଆସିବା। ଦେଖନ୍ତୁ, ସୁଜି ଆଉ ଚୁଡ଼ାକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିଛି। ବ୍ୟାଟରକୁ ବେଶୀ ପତଲା କରିବେନି ନା ବେଶୀ ମୋଟା କରିବେନି। ଗ୍ରାଇଣ୍ଡର ଜାରକୁ ଧୋଇକି 2ରୁ 3 ଚାମଚ ଏଠି ମୁଁ ପାଣି ଦେଇଦେଇଛି। ଏବେ କ'ଣ କରିବା ନା ବ୍ୟାଟରକୁ ଟିକେ ଭଲ ଭାବରେ ଗୋଳେଇ ନେବା। ବ୍ୟାଟରକୁ ଦେଖନ୍ତୁ, ଏତିକି ପତଳା ରଖିବେ, ଆଠୁ ବେଶୀ ପତଳା କରିବେନି ନା ବେଶୀ ମୋଟା କରିବେନି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ବ୍ୟାଟରକୁ ଭଲ ଭାବରେ ଟିକେ ଗୋଳେଇ ନେବା। ସୁଜି ଓ ଚୁଡ଼ାର ଅନ୍ୟ କିଛି ଜଳଖିଆ ରେସିପି ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ମୋ ଆଇଡ଼ିରେ ଯାଇକି ଆପଣମାନେ ଦେଖିପାରିବେ। ଲୁଣ ପକାଇ ସାରିଲା ପରେ ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ଏବେ କ'ଣ କରିବା ନା ଗୋଟେ ଛୋଟ ପ୍ୟାକେଟ୍ ଇନୋକୁ ପକାଇବା। ଇନୋକୁ ଆକ୍ଟିଭେଟ୍ କରିବା ପାଇଁ ଏଠି ଆମେ 1 ଚାମଚ ପାଣି ଦେଇକି ଇନୋ ବ୍ୟାଟରକୁ ଏଠି ଆମେ ହାଲକା ହାତରେ ଗୋଳେଇ ନେବା। ବେଶୀ ଜୋର ଜୋର ଗୋଳେଇବେନି, ହାଲକା ହାତରେ ଏଇଭଳି ଭାବେ ଗୋଳେଇ ନେବେ। ଇନୋ ଜାଗାରେ ଆପଣମାନେ ଖାଇବା ସୋଡ଼ାର ବ୍ୟବହାର ମଧ୍ୟ କରିପାରିବେ। ଇନୋକୁ ପକାଇ ସାରିଲା ପରେ ବ୍ୟାଟରକୁ ବେଶୀ ସମୟ ଧରିକି ବାହାରେ ରଖିବାନି, ସାଙ୍ଗେ ସାଙ୍ଗେ ନେଇକି ଜଳଖିଆ ତିଆରି କରିବା। ତ ଏଇଠି ଆମର ବ୍ୟାଟର ରେଡ଼ି ଅଛି। ଏପଟେ ଆମର ଆଳୁ ମସଲା ମଧ୍ୟ ରେଡ଼ି ଅଛି। ଏବେ ଚାଲନ୍ତୁ ଏଇଠି ଆମେ ଜଳଖିଆ ତିଆରି କରିନେବା। ଏ ଜଳଖିଆକୁ ତିଆରି କରିବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଉପରେ ଗୋଟେ କଡ଼େଇ ବସିଛି। କଡ଼େଇ ଜାଗାରେ ଆପଣମାନେ ଫ୍ରାଏ ପ୍ୟାନ୍ରେ ମଧ୍ୟ ଜଳଖିଆକୁ ତିଆରି କରିପାରିବେ। ଏବେ ଆମେ କଡ଼େଇକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଗରମ ହୋଇଗଲା ପରେ 1ରୁ 1.5 ଚାମଚ ତେଲ ଦେବା। ତା ସହିତ କିଛି ଧଳା ରାଶି ପକାଇକି ଭଲ ଭାବରେ ଫୁଟେଇ ନେବା। ଧଳା ରାଶି ଏଠି ଅପସନାଲ୍ ଅଛି, କିନ୍ତୁ ପକାଇଲେ ପିଠା ଦେଖିବାକୁ ସୁନ୍ଦର ଲାଗିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତାପରେ ଗୋଟେ ବଡ଼ ଚାମଚ ବ୍ୟାଟର ଆଣିକି କଡ଼େଇରେ ଦେଇଦେବା। ତାପରେ ଆମେ ଯେଉଁ ଆଳୁ ମସଲା ବନେଇଥିଲେ, ସେଥିରୁ କିଛି ଆଣିକି ବ୍ୟାଟର ଉପରେ ଏମିତି ଦେଇଦେବା। ଆଳୁ ମସଲାକୁ ଦେଇସାରିଲା ପରେ ପୁଣି ଗୋଟେ ବଡ଼ ଚାମଚ ବ୍ୟାଟର ଆଣିବା। ଆଳୁ ମସଲା ଉପରେ ଏମିତି କଭର କରିକି ବ୍ୟାଟରକୁ ଚାରିପଟେ ଏମିତି ବୁଲେଇକି ଦେଇଦେବା। ତ ଦେଖନ୍ତୁ, ଭଲ ଭାବରେ ଦେଇଦେଇଛି। ଏବେ କ'ଣ କରିବା ନା କଭର କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ଏଇଠି ଆମେ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, କଭରକୁ ଖୋଲି ନେବା। ଆଉ ଅଳ୍ପ ଧଳା ରାଶି ଆଣିକି ପିଠା ଉପରେ ଏମିତି ଟିକେ ପକାଇଦେବା। ତାପରେ ପିଠାକୁ ଏଇଠି ଆମେ ଧୀରେ ଧୀରେ କିନି ଓଲଟେଇ ନେବା। ତ ଦେଖନ୍ତୁ, ପିଠା ଏଇଠି ଆମର ଭଲ ଭାବରେ ଓଲଟି ଯାଇଛି। ପିଠାକୁ ଓଲଟେଇ ସାରିଲା ପରେ ଆଉ ଗୋଟେ ଚାମଚ ତେଲ ଦେବା। ତାପରେ ପୁଣି ଥରେ କଭର କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ପିଠାର ଆର ପଟକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆଉ 2 ମିନିଟ୍ ହେଇଗଲାଣି ପିଠାକୁ ସିଝିବାର। କଭରକୁ ଖୋଲି ନେବା। ପିଠାକୁ ଏଇଠି ଆମେ ଓଲଟେଇ ନେବା। ଏଇଠି ଦେଖନ୍ତୁ, ଆମର ଗରମା ଗରମ ସୁଜି ଆଉ ଚୁଡ଼ାର ମସଲା ପିଠା ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ପିଠାକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଏଇଠି ଗୋଟେ କଥା ଧ୍ୟାନ ରଖିବେ ଯେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏ ପିଠାକୁ ଓଲଟି ପଲଟିକି ଭଲ ଭାବରେ ସେକି ନେବେ। ଏବେ କ'ଣ କରିବା ନା ସେମ୍ ପ୍ରୋସେସ୍ରେ ସବୁଯାକ ପିଠାକୁ ଏଇଠି ଆମେ ତିଆରି କରିନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ଆମ ସବୁଯାକ ସୁଜି ଆଉ ଚୁଡ଼ାର ଜଳଖିଆ ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।